ଦିନେ ତାଙ୍କର ପେସା ଥିଲା ସମ୍ବାଦ ସଂଗ୍ରହ, ହେଲେ ଏବେ ତାଙ୍କ ନିଶା ପାଲଟି ଯାଇଛି ସମ୍ବାଦପତ୍ର ସଂଗ୍ରହ କରିବା। ଖାସ୍ ଏହି ନିଆରା ନିଶା ପାଇଁ ସେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ଆଉ ଏବେ ତାଙ୍କୁ ସାରା ରାଜ୍ୟ ପେପର ବୟ ଭାବରେ ଚିହ୍ନୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା ଶଶାଙ୍କ ଶେଖର ଦାସଙ୍କ କଥା।
ଯାଜପୁର ବରୀ ବ୍ଲକ ଔରଙ୍ଗାବାଦର ଶଶାଙ୍କ ଶେଖର ଦାସ। ଖବର ସଂଗ୍ରହ କରୁଥିବା ଏହି ମଣିଷ ଏବେ ଖବରକାଗଜ ପ୍ରେମରେ ପଡ଼ିଯାଇଛନ୍ତି। ସମ୍ବାଦ ସଂଗ୍ରହ କରିବା ପେସା ଛାଡ଼ି ସମ୍ବାଦପତ୍ର ସଂଗ୍ରହ ତାଙ୍କ ନିଶା ପାଲଟି ଯାଇଛି। ଓଡ଼ିଆ ଖବରକାଗଜ ସଂଗ୍ରହରୁ ନିଆରା ନିଶା ଘାରିଥିବା ଶଶାଙ୍କ ଏବେ ରାଜ୍ୟ ବାହାରର ଖବରକାଗଜ ଏବଂ ସମଗ୍ର ବିଶ୍ୱର ଖବରକାଗଜ ସଂଗ୍ରହ କରି ଏକ ସଂଗ୍ରହାଳୟ କରିଛନ୍ତି। ଏବେ ସୁଦ୍ଧା 76ଟି ଦେଶରୁ 68 ଭାଷାରେ ପ୍ରକାଶିତ 3000ରୁ ଅଧିକ ଖବରକାଗଜ ସଂଗ୍ରହ କରି ଲିମ୍କା ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଶଶାଙ୍କ। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ସେ ଏବେ ଆବେଦନ କରିଛନ୍ତି।
ଆକ୍ଚୁଆଲି 2001 ମସିହାରେ ମୁଁ ଗୋଟେ ଛୋଟ ଖବରକାଗଜରେ ଚାକିରି କରୁଥିଲି। ତେଣୁ ସେଇ ସମୟରେ ମୁଁ ଦେଖିଲି ଯେ ମୁଁ ଯେଉଁ ଖବରକାଗଜରେ ଚାକିରି କରୁଛି, ଏମିତି ବହୁତ ଛୋଟ ଖବରକାଗଜ ରହିଛି ଯେଉଁମାନେ କି ମାର୍କେଟକୁ ଆସିପାରୁନାହାନ୍ତି। ତେଣୁ ସେମିତି ଗୋଟେ ଅଜବ ଖିଆଲ ମୋ ମୁଣ୍ଡରେ ପଶିଲା, ଯଦି ଏଇ ଛୋଟ ଛୋଟ ଖବରକାଗଜ ଗୁଡ଼ିକ ସଂଗ୍ରହ କରାଯାଇପାରିବ ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ଏଗୁଡ଼ିକ କାମରେ ଲାଗିବ।
ପ୍ରଜାତନ୍ତ୍ର ସମାଜ ଏମିତି ସବୁ ଲେଖିକି ପଠାଏ। ବେଳେବେଳେ ତାର ବାହାରେ ଶିଶୁ ସାଥୀ ନା କ'ଣ ଏମିତି ଗୋଟେ ପ୍ରଜାତନ୍ତ୍ର ନା କେଉଁଠି ବାହାରେ, ସେଥିରେ ବି ତାର କେତେ ଥର ବାହାରିଛି। ଏମିତି ଧୀରେ ଧୀରେ ସେ ଲେଖାଲେଖି କରେ। କଟକ ରହିଲା, ସେଇଠି ସେ ନାନା କାଗଜ ସବୁ ଲେଖାଲେଖି କରି ସବୁ କଲା। ତାପରେ ଧୀରେ ଧୀରେ କାଗଜ ସଂଗ୍ରହ କଲା। ଆଉ
ଖବରକାଗଜ ସଂଗ୍ରହ କରି ଏ କ୍ଷେତ୍ରରେ ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି ଶଶାଙ୍କ। ଶଶାଙ୍କ ସଂଗ୍ରହାଳୟକୁ ବିଭିନ୍ନ ସ୍ଥାନରେ ଅନେକ ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷ ଆସି ଖବରକାଗଜ ସମ୍ପର୍କରେ ଜ୍ଞାନ ଆହରଣ କରିଥାନ୍ତି। ଶଶାଙ୍କର ଏଭଳି ନିଶା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସଂଗଠନ ତାଙ୍କୁ ସମ୍ମାନିତ କରିଛି।
ଆମେ ଗ୍ରାମାଞ୍ଚଳରେ ଯେତେବେଳେ ସାମ୍ବାଦିକତା କରୁଛୁ, ସେ ସାମ୍ବାଦିକତା ଉପରେ ଯେତେବେଳେ ଏସବୁ କାଗଜପତ୍ର ନିର୍ଭର କରେ, ବିଭିନ୍ନ କାଗଜ ଅଛି, ଖବରକାଗଜ ଅଛି। ଆମେ ମଧ୍ୟ ବହୁତ ସମୟରେ ଏଠିକି ଆସୁ, ଆସିକି ଏଠି ପେପର ମାନେ ସବୁ ଦେଖୁ, ଦେଖି ଏଥିରୁ ବହୁତ କଥା ଆମେ ମଧ୍ୟ ନିଜ ଅନୁଭବ କରୁ, ପାଇଛୁ। ବହୁ ସାମ୍ବାଦିକମାନଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବହୁ ଉପାଦେୟ ଏଠୁ ମିଳେ।
ବର୍ତ୍ତମାନ ମୁଁ Guinness Book of World Record ପାଇଁ ଲାଗିଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଅଲରେଡ଼ି ମୁଁ ଆପ୍ଲାଏ କରିଥିଲି ଏବଂ ସେମାନେ ମୋର ଆପ୍ଲିକେସନ୍ ଆକ୍ସେପ୍ଟ କରିଛନ୍ତି ଏବଂ ଅଲରେଡ଼ି ତାଙ୍କର କାଗଜପତ୍ର ସେମାନେ ମୋତେ ଦେଇସାରିଛନ୍ତି, ମୁଁ ତାକୁ ଫରୱାର୍ଡ଼ କରିସାରିଛି। ହୋପଫୁଲି ଏଇଟା 2019 ମସିହାରେ ମୋତେ ମିଳିଯିବ।
କେବଳ ଖବରକାଗଜ ସଂଗ୍ରହ କରିବା ନୁହେଁ, ଲେଖାଲେଖିରେ ମଧ୍ୟ ରୁଚି ରଖନ୍ତି ପେପର ବୟ ଶଶାଙ୍କ ଶେଖର ଦାସ। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।